ସଂକ୍ଷେପରେ ଜାଣିବା, ସଂକ୍ଷିପ୍ତରେ ଜାଣିବା। ତ କୋଇଲି ବୈକୁଣ୍ଠ କ'ଣ? କୋଇଲି ବୈକୁଣ୍ଠ ମହାପ୍ରଭୁଙ୍କର ଯେଉଁଠି ପୁରା ନବକଳେବର ସମୟରେ ପ୍ରାଚୀନ ଆମର ପୁରାତନ ବିଗ୍ରହଙ୍କୁ ପାତାଳି କରାଯାଏ, ସେହି ସ୍ଥାନ ହେଉଛି କୋଇଲି ବୈକୁଣ୍ଠ। ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ସାରି ଉତ୍ତର ଦ୍ୱାର ପଟକୁ ଯାଆନ୍ତି, ଉତ୍ତର ଦ୍ୱାର ପଟକୁ ଗଲାବେଳେ ଠିକ୍ ବାମ ପଟେ, ଅର୍ଥାତ୍ ବାୟୁ କୋଣରେ, ଶ୍ରୀମନ୍ଦିରର ବାୟୁ କୋଣରେ କୋଇଲି ବୈକୁଣ୍ଠ ଅବସ୍ଥିତ। ନବକଳେବର ସମୟରେ ମହାପ୍ରଭୁଙ୍କର ପ୍ରତ୍ୟେକ ଗୁପ୍ତ ନୀତି ସେଠାରେ ଅନୁଷ୍ଠିତ ହୋଇଥାଏ, ଯଜ୍ଞ ଆଦି କର୍ମ ଅନୁଷ୍ଠିତ ହୋଇଥାଏ। ଏବଂ କୋଇଲି ବୈକୁଣ୍ଠ କ'ଣ କହିଲେ ଆମେ କ'ଣ ବୁଝିବା? କୋଇଲି ବୈକୁଣ୍ଠ ହେଉଛି ନବକଳେବର ସମୟରେ ମହାପ୍ରଭୁଙ୍କର ଯେଉଁ ପୁରାତନ ବିଗ୍ରହଙ୍କୁ ଯେଉଁଠି ପାତାଳି କରାଯାଏ, ସେ ସ୍ଥାନ ହେଉଛି କୋଇଲି ବୈକୁଣ୍ଠ। ଅବଶ୍ୟ ଦର୍ଶନ କରିବେ। ଶ୍ରୀମନ୍ଦିର ଯିବେ ମାନେ ସବୁଆଡ଼େ ବୁଲିକିରି ଆସିବେ, ସବୁ ଦେଖିକିରି ଆସିବେ। କେବଳ ମହାପ୍ରଭୁଙ୍କୁ ଦେଖିଦେଲେ କେମିତି ହେବ? ସମସ୍ତ ସବୁ ଦେବଦେବୀଙ୍କୁ ଦର୍ଶନ କରିବେ, ତାହେଲେ ହେଲା ଜଗନ୍ନାଥ ଦର୍ଶନ, ତାହେଲେ ତାକୁ ଜଗନ୍ନାଥ ଦର୍ଶନ ବୋଲି କୁହାଯାଇଛି। ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ହଁ, ପରେ ପରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରହିଛି, ଆପଣମାନେ ଆନନ୍ଦର ସହିତ ଦେଖିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ।